ପାନ ଖିଆ ରସିକ ପାଟି ଖୋଜି ବୁଲୁଥିଲେ ରଜାଙ୍କ ହାତୀ, ଢାଳି ଦେଇଗଲା ଶିରରେ, ରାଜା ହୋଇଗଲେ ରଜରେ। ପାନ ଓଡ଼ିଆଙ୍କ ପାଇଁ ଏକ ସ୍ୱତନ୍ତ୍ରପରିଚୟ ବହନ କରୁଥିବା ଦ୍ରବ୍ୟ। ଏକ ଦ୍ରବ୍ୟ ତ ନୁହେଁ, ଏହା ଏକ ଇମୋସନ, ଏକ ସ୍ମୃତି। ପ୍ରେମ, ଭଲ ପାଇବା, ସ୍ନେହ ଭରି ରହିଥାଏ ଖଣ୍ଡିଏ ପାନରେ। କେହି ବି ଯାଚିଲେ ମନା କରି ହୁଏନା। ଆଉ ରଜରେ ତ ଏହାର ଭାଉ ନ କହିଲେ ଭଲ। ଗାଁଠୁ ସହର, ଛୁଆଠୁ ବୁଢ଼ା, ପାଟିରେ କଳେ ପାନ ଜାକି ଉପର ମୁହାଁ କଥା ନ କହିଲେ କଣ ରଜ ରଙ୍ଗୀନ ହୁଏ? ଏତେ ଦିନ ପରେ ପୁଣି ଫେରିଛି ସେହି ଉତ୍ସାହ, ସେହି ମଉଜ। 2 ବର୍ଷର ତାଡ଼ନା ଯାତନା ପରେ ପୁଣି ଫେରିଛି ରଜ। ମନରେ ଉଙ୍କିଛି ନୂଆ ଉତ୍ସାହ, ନୂଆ ଉନ୍ମାଦନା। ରଜରେ ନୂଆ ପୋଷାକ ସହ ପୋଡ଼ପିଠା ଖିଆର ମଜା ସତରେ ନିଆରା। ଆଉ ଏହି ଖୁସିରେ ସାତ ରଙ୍ଗ ଯୋଡ଼େ ରଜ ପାନ। ପାନ ବିନା କି ରଜ? କଳେ ପାନ ଜାକି ଛିପ ପିଚିକାରି ନ ମାରି ବୁଲିଲେ କି ମଜା? ରଜରେ ପାନ ଖିଆର କୌଣସି ପରମ୍ପରା ନାହିଁ ସତ, ହେଲେ ଏହା କୋଉ ପରମ୍ପରାଠୁ ବି କମ୍ ନୁହେଁ। ଭୋଜନ ଶେଷରେ ତାମ୍ବୁଳ ବା ପାନ ସେବା ଏକ ପୁରୁଣା ଓଡ଼ିଆ ପରମ୍ପରା। ତା ଛଡ଼ା ପ୍ରତିଦିନ ଖାଦ୍ୟ ଗ୍ରହଣ କରିସାରିବା ପରେ ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କୁ ତାମ୍ବୁଳ ସେବା କରାଯାଏ। ଖାଇସାରିବା ପରେ ପାନ ଖାଆନ୍ତି ମହାପ୍ରଭୁ। ସେହି ପରମ୍ପରାର ଏକ ଝଲକ ଏହି ରଜ ପର୍ବରେ ମଧ୍ୟ ଦେଖିବାକୁ ମିଳେ। ରଜ ଓ ପାନର ସମ୍ପର୍କ କିନ୍ତୁ ପୁରା ନିଆରା। କୁହାଯାଏ ଏହି ପାନ ବନ୍ଧୁତାର ଡୋରିକୁ ସୁଦୃଢ଼ କରେ। ସେଇଥିପାଇଁ ତ ରଜରେ ଝିଅମାନେ ପରସ୍ପରକୁ ପାନ ଦିଆନିଆ ହୁଅନ୍ତି। ଆୟୁର୍ବେଦରେ ମଧ୍ୟ ପାନର ସକାରାତ୍ମକତାକୁ ନେଇ ଚର୍ଚ୍ଚା ଦେଖିବାକୁ ମିଳେ। ଏହା ଜୀର୍ଣ୍ଣକାରକ, ମାନେ ଖାଦ୍ୟ ହଜମରେ ସହାୟକ ହୁଏ ଏବଂ ଏହାକୁ କୃମିନାଶକ ବୋଲି ମଧ୍ୟ କୁହାଯାଏ। ପୂର୍ବରୁ ପାନ, ଗୁଆ, ଖଇରରେ ପାନ ବନ୍ଧାଯାଉଥିଲା, ଆଉ ଏବେ ପାନରେ ବି ବାଜିଛି ଆଧୁନିକତାର ଛୁଙ୍କ। ବିଡ଼ା, ତ୍ରିଭଙ୍ଗୀ, ଚଉଭଙ୍ଗୀ, ଏମିତିକି ଆଇସ୍ ଓ ଫାୟର ପାନ ବି ବିକ୍ରି କରାଗଲାଣି। ରିପୋର୍ଟ, ଓଡିଶା ରିପୋର୍ଟର।